ଅଗ୍ନିକାଣ୍ଡରେ ସର୍ବସ୍ବାନ୍ତ ପରିବାରକୁ ଭେଟିଲେ ବିଜେଡି ନେତା ଦେବୀ ପ୍ରସାଦ ମିଶ୍ର। ଗତକାଲି ନରସିଂହପୁର ବ୍ଲକ ନୂଆ ଫୁଲପଡା ଗ୍ରାମରେ ଘଟିଥିଲା ଅଗ୍ନିକାଣ୍ଡ। ଫୁଲପଡା ଗାଁର ସୃଜନ ବେହେରାଙ୍କ ଦୁଇ ବଖରା ଘର ପୋଡ଼ି ପାଉଁଶ ହୋଇଥିଲା। ନିଆଁ କିପରି ଲାଗିଥିଲା ସ୍ପଷ୍ଟ ହୋଇପାରିନଥିବା ବେଳେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲେ। ଆଜି ବିଜେଡି ନେତା ଦେବୀ ମିଶ୍ର ବିପନ୍ନ ପରିବାରକୁ ଭେଟି ସମବେଦନା ଜଣାଇବା ସହ ଲୁଗା, ବାସନ, ଆସବାବପତ୍ର ଯୋଗାଇ ଦେଇଛନ୍ତି।
ସୃଜନ ବେହେରା ଆଉ ସେ ପ୍ରକାଶ ବେହେରା, ସନ୍ତୋଷ ବେହେରା, ଏମାନଙ୍କ ପରିବାର ତିନୋଟି ବଖରା ଧୂଳିସାତ ହେଇଛି, ମାନେ ଭସ୍ମୀଭୂତ ହେଇଛି। ଏବଂ ଦେଖିବେ ଯେ ଏପରିକି ସବୁ ଆସବାବପତ୍ର ଏବଂ ଅନ୍ୟ ଯେଉଁଗୁଡ଼ା ଥିଲା ଧାନ ଫାନ ଏସବୁ ତ ସହଜରେ ପଡ଼ିଯାଇଛି। ତେଣୁ କ୍ଷୟକ୍ଷତି ହେଇଛି, ବିପୁଳ କ୍ଷୟକ୍ଷତି ହେଇଛି। ତେଣୁ RI ଅନ୍ୟମାନେ ଆସିକିରି ଏଠି ଯାଇଛନ୍ତି। ଆମ ଜିଲ୍ଲା ସ୍ଥାନୀୟ ଆମର ଜିଲ୍ଲା ପରିଷଦ ଆଉ ଜିଲ୍ଲା ପରିଷଦ ସଭାପତି ବି ଆସିଥିଲେ, ବ୍ଲକ ଏବଂ ତହସିଲଦାର ତାଙ୍କର RI ଆସିଥିଲେ। ତେଣୁ ଆମେ ସରପଞ୍ଚ ଏଠି ଅଛନ୍ତି ଏବଂ ଆମେ ଗ୍ରାମବାସୀ ଅଛନ୍ତି ଏବଂ ତାଙ୍କମାନେ ଯାହା ଲୋକାଲ ଇମିଡ଼ିଏଟ୍ ସାହାଯ୍ୟ କରିଛନ୍ତି। ମୁଁ ବି ଆଜି ନିଜ ତରଫରୁ କିଛି ବାସନକୁସନ ଅନ୍ୟ ଗୁଡ଼ିକ ଦେଇଛି, ଲୁଗାପଟା। ତେଣୁ ଆମେ ଶୀଘ୍ର ତା'ର ବନ୍ଦୋବସ୍ତ କରାଯିବ ଯାହା ତାଙ୍କର ପାଇବାର ଯୋଗ୍ୟ ଅଛି।